ଦିନରେ ଭିକ, ରାତିରେ ଭୋକ। ଭିକ ମାଗିବାକୁ ଯାଇ ଘର ଭିତରକୁ ଆଖି ବୁଲାଉଥିଲେ, ରାତିରେ ଯାଇ ଉଠାଇ ଆଣୁଥିଲେ ଚାରି ଦାସ। ଚୋରି ଗହଣା ପାଇ ମାଲେମାଲ ହେଉଥିଲା ସାହୁ ବଣିଆ। ଭଦ୍ରକ ସିରିଜ ଚୋରିର ବଡ଼ ଖୁଲାସା। ଦିନରେ ଭିକାରୀ ବେଶ, ରାତିରେ ଚୋରର ବେଶ। ମଣିଷ ଏକ ହେଲେ ରୂପ ଅନେକ। କିଟମିଟ ରାତିରେ ଏମାନଙ୍କୁ ଭିନ୍ନ ଏକ ଭୂମିକାରେ ଦେଖିବାକୁ ମିଳେ। ଦିନରେ ଭିକ ଆଉ ରାତିରେ ଚୋରି କରି ଭୋକ ମେଣ୍ଟାଉଥିଲେ ଏହି ଚୋର। ଦିନବେଳା ଭିକ ମାଗିବା ବେଳେ ଲୋକଙ୍କ ଘର ଦେଖୁଥିଲେ, ଚାରିଆଡ଼େ ଆଖି ବୁଲାଉଥିଲେ ଆଉ ରାତିରେ ସମାନ ଘରକୁ ଟାର୍ଗେଟ କରୁଥିଲେ। ଚୋରି ପାଇଁ ଯିବା ପୂର୍ବରୁ ବଡ଼ ପ୍ଲାନ୍ କରୁଥିଲେ। ଚୋରି ସମୟରେ 3 ଜଣ ଘର ଭିତରକୁ ଯାଉଥିଲେ ଆଉ 2 ଜଣ ବାହାରେ ଜଗୁଥିଲେ। ଚୋରି ବେଳେ ଘରର ସଦସ୍ୟ ଅବରୋଧ କଲେ ସେମାନଙ୍କୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରୁଥିଲେ। ବାସ୍, ସୁବିଧା ଆଉ ସୁଯୋଗ ଦେଖି ଘରେ କଳାକନା ବୁଲାଉଥିଲେ। ଏମାନଙ୍କ ଟାର୍ଗେଟରେ ଥିଲା ସୁନା ଅଳଙ୍କାର। ଏମିତିକି ଏକ ଚୋର ଗ୍ୟାଙ୍ଗକୁ ଧରିଛି ଭଦ୍ରକ ପୋଲିସ। ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଧୀନ ଚିଣ୍ଡିଗାଁ ପଞ୍ଚାୟତରେ ସିରିଜ ଚୋରି ସହ ଘରର ସଦସ୍ୟକୁ ଆକ୍ରମଣ ଅଭିଯୋଗ ହୋଇଥିଲା। ଏହାପରେ ସାବରଙ୍ଗ ପୋଲିସ ଥାନା ଅଧିକାରୀଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ବେଳେ ସୁରାକ ମିଳିଥିଲା। ଏହି ତଥ୍ୟକୁ ଆଧାର କରି ପୋଲିସ ପଗଡ଼ ଗାଁର 3 ଦାସଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ସେମାନଙ୍କ ତଥ୍ୟକୁ ଆଧାର କରି କେନ୍ଦ୍ରାପଡ଼ା ଅଞ୍ଚଳର ଆଉ ଜଣେ ଦାସ ପରେ ତିହିଡ଼ି ଥାନା ଅଞ୍ଚଳରୁ ଦୁଃଖକୁ ଗିରଫ କରିଥିଲା। ଏହି ଅଭିଯୁକ୍ତଙ୍କ ନାମରେ ବିଭିନ୍ନ ଥାନାରେ କେସ୍ ରହିଛି। ଚୋରି ହୋଇଥିବା ସୁନା ଗହଣା କିଣିଥିବା ଜଣେ ଗହଣା ଦୋକାନୀକୁ ମଧ୍ୟ ଗିରଫ କରିଛି ସାବରଙ୍ଗ ପୋଲିସ। ସେମାନଙ୍କ ନିକଟରୁ ଚୋରି ହୋଇଥିବା ସୁନା ଗହଣା, ନଗଦ ଟଙ୍କା ସହ ମାରଣାସ୍ତ୍ର ଜବତ ହୋଇଛି। ତେବେ ଏପର୍ଯ୍ୟନ୍ତ ଏହି ଗ୍ୟାଙ୍ଗରେ ଆହୁରି ସଦସ୍ୟ ଥିବା କହିଛି ପୋଲିସ। ସେହି ଫେରାର ଅଭିଯୁକ୍ତଙ୍କୁ ଗିରଫ ପାଇଁ ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି SDPO।
In due course of investigation ଆମେ ଏଇ ଯେଉଁ କେସ୍ରେ ତାଙ୍କଠାରୁ ଆମେ cash of ₹12,000, silver ଦୁଇ ସିଲଭର ଅର୍ଣ୍ଣାମେଣ୍ଟସରେ ଦୁଇ ହଳ ପାଉଁଜି, ଆଉ ଗୋଟେ ସୁନାର ନାକଫୁଲ, ମଙ୍ଗଳସୂତ୍ର ଲକେଟ୍ ଗୋଟେ, ଗୋଟେ ଗୋଲ୍ଡ ଲକେଟ୍, ଗୋଟେ କଟୁରୀ, ଗୋଟେ ଭୁଜାଲି, ଦୁଇଟା ସ୍ମଲ୍ ନାଇଫ୍, ତିନିଟା ମୋଟରସାଇକେଲ ଆଉ ମୋବାଇଲ ଫୋନ୍, ଏଗୁଡ଼ା ସବୁ ସିଜ୍ କରିଥିଲୁ। ତା ବାଦ ଏମାନେ ଯେଉଁ ସୁନା ଗହଣା ଚୋରି କରିଥିଲେ, ସେ ଯେଉଁ ରିସିଭରକୁ ବିକିଥିଲେ, ସେ ସିମୁଳିଆ ଏରିଆର ଗୋଟେ ଲୋକ, ତାକୁ ବି ଆମେ ଆପ୍ରିହେଣ୍ଡ କରିଥିଲୁ। ଆଉ ତାର ଯାହା ବି ଇକ୍ୱିପମେଣ୍ଟସ୍ ଅଛି, ଯେଉଁଥିରେ ସେ ତାର ସିଲଭର ଆଉ ଗୋଲ୍ଡ ଜୁଏଲାରୀ ତଳୁଥିଲା, ସେଗୁଡ଼ା ବି ସିଜ୍ କରୁଛୁ। ଆଜି ଆମେ ଏଇ ଟୋଟାଲ୍ 6 ଜଣ ଲୋକଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ। ଆଉ ଏଇ କେସ୍ରେ ଆହୁରି ବି କିଛିଟା ଲୋକଙ୍କର ସମ୍ପୃକ୍ତି ଅଛି, ତାଙ୍କୁ ବି ଆମେ ଖୁବ୍ ଶୀଘ୍ର ଉଠାଇବାକୁ।
ଏହି ଚୋର ଗିରଫ ହେବା ପରେ ଗାଁର ଲୋକଙ୍କ ମନରେ ଭୟ ଦୂର ହୋଇଛି। ଭଦ୍ରକରୁ ପାର୍ଥ ସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।